Hi friends, welcome back to new vlogs. ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ପୁରା ବାହାରେ ଅଛି ପୁରା ମେଘୁଆ ପାଗ, ଦେଖିପାରୁଥିବେ ପୁରା ଥଣ୍ଡା ପାଗ ସହିତ ପୁରା ମେଘୁଆ ଆଉ ବର୍ଷା ବି ହେଇଛି। ଦେଖୁଥିବେ ପାଣି ଫାଣି ଅଛି, ବର୍ଷା ବି ଆଜି ହେଇଛି। ତ ଠିକ୍ ଅଛି, ଆଜି ଯେହେତୁ ମେଘୁଆ ପାଗ, ତ ଆଜି କିଛି ସ୍ପେଶିଆଲ୍ କରିବା। ଠିକ୍ ଅଛି, ସବୁଦିନ ପରି ଆଜି ବି କିଛି ଖାଇବାର ସ୍ପେଶିଆଲ୍ ହେବ ଆଉ ଭିଡ଼ିଓରେ ବି ବହୁତ ସାରା ମଜା ଆଉ ମସ୍ତି ହେବ। ତ ସେଥିପାଇଁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଠିକ୍ ଅଛି, ଅଧା ଦେଖିକି ଛାଡ଼ିକି ପଳାଉଛନ୍ତି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଆମର ଏଠି ଡେଲି ବ୍ଲଗ୍ସ ମିଳିପାରିବ ପୁରା ଭିଲେଜ୍ ଷ୍ଟାଇଲ୍ରେ, ପୁରା ଦେଶୀ ଅନ୍ଦାଜରେ। ଠିକ୍ ଅଛି, ତ ଆଜି ବର୍ତ୍ତମାନ ପାଇଁ ଯେହେତୁ ବର୍ଷା ହେଇଛି, ତ କିଛି ସ୍ପେଶିଆଲ୍ କରିବା, କିଛି ନନଭେଜ୍ ଉପରେ କରିବା, କାହିଁକିନା ବର୍ଷା ପାଗକୁ ଆଜି ଶୁକ୍ରବାର। ଠିକ୍ ଅଛି ନା, କିଛି ତ କରିବାକୁ ବନିବ। ତ ବର୍ତ୍ତମାନ ପାଇଁ ମୁଁ ତ ଶୋଇକି ଉଠିଲି, ଫ୍ରେଶ୍ ହେଇସାରିଲିଣି, କିନ୍ତୁ ଆଜି ବର୍ଷା ପାଗ ବୋଲି ମୋତେ ବିଲକୁଲ ଶୋଇକି ଉଠିବାକୁ ଇଚ୍ଛା ହେଉନଥିଲା। ତ ବର୍ତ୍ତମାନ ପାଇଁ ଟାଇମ୍ ଆରାଉଣ୍ଡ 10:30 ହେଇଗଲାଣି। ଠିକ୍ ଅଛି, ମୁଁ ଏବେ ବି ବ୍ରେକଫାଷ୍ଟ କରିନି। ସକାଳୁ ଯେଉଁ ନାସ୍ତା, ମୁଁ ତ ନାସ୍ତା କରେନି, ପୁରା ଫୁଲ୍ ଖାଇବା ଖାଏ। ଠିକ୍ ଅଛି, ଆପଣମାନଙ୍କ ପରି ଅଳ୍ପ ନାସ୍ତା କରେନି। ତ ବାକି ମା ମୋ ପାଇଁ କ'ଣ କରିଛି, ଯେହେତୁ ମୁଁ ଘରେ ରହୁଛି, ତ ଗାଁରେ ପୁରା ତ ଜାଣିଥିବେ ପୁରା ପଖାଳ ଫଖାଳ ଖାଆନ୍ତି, ରୁଟି ଫୁଟି ସକାଳୁ ପୁରା। ଠିକ୍ ଅଛି, ଆଜି ଶୁକ୍ରବାର ଅଛି ଆଉ ମାଆକୁ ମୁଁ କହିଥିଲି କାଲି କି କିଛି ସ୍ପେଶିଆଲ୍ କରିବୁ ମୋ ପାଇଁ। ଠିକ୍ ଅଛି, କିନ୍ତୁ ଶୋଇକି ଉଠିବାକୁ ଲେଟ୍ ହେଇଗଲା, କାହିଁକିନା ବର୍ଷା ପାଗ, ବିଲକୁଲ ବି ଉଠିବାକୁ ଇଚ୍ଛା ହେଉନଥିଲା। ମୁଁ ଟିକେ ଆଉ ଟିକେ କର୍ମକୁଡ଼ି ଅଛି। ଠିକ୍ ଅଛି ନା, ତ ଦେଖିବା ତାହେଲେ ଭିତରକୁ ଯିବି, ରୋଷେଇ ଘର ଭିତରକୁ। ତ ଏପଟରୁ ବି ଅଫିସରୁ କଲ୍ ଆସିବା ବି ଆରମ୍ଭ ହେଇଗଲାଣି। ଠିକ୍ ଅଛି, କଲ୍କୁ କରିଦେବା ଇଗ୍ନୋର। ଠିକ୍ ଅଛି, ଯଦି କେହି ବି ଅଫିସରୁ ଭିଡ଼ିଓ ଦେଖୁଛ ତ ଠିକ୍ ଅଛି, ଇଗ୍ନୋର କରିଦେଇଛି, ତ ରାଗିବନି। ତ ବର୍ତ୍ତମାନ ପାଇଁ ମା ମୋ ପାଇଁ କିଛି ସ୍ପେଶିଆଲ ନାସ୍ତା କରୁଛି, ଦେଖେଇବି। ତ ବର୍ତ୍ତମାନ ପାଇଁ ମାଆକୁ ପଚାରିନା, ମା ଆଜି ଚିକେନ୍ କରିବା। ଠିକ୍ ଅଛି, ବର୍ଷା ପାଗ ଅଛି, ଚିକେନ୍ କରିବା।
ନା, ଚିକେନ ପାଇଁ ଯାନା ରେ, କାହିଁକି ନା ବର୍ଷା ହଉଛି, ଗାଡି କାଢିବୁ ପୁଣି ଗାଡି ଓଦା ହେଇଯିବ।
ଗାଡ଼ି ଓଦା, ଘର ଟିକେ ପୋଛିବାକୁ ପଡ଼ିବ।
ନା, ତୁ ମତେ ଭାରି କଷ୍ଟ ହଉଛି, ମୋ ଦେହ ଭଲ ନାହିଁ, ଆଉ ତୁ ଯାନା ଆଜି ଚିକେନ ପାଇଁ। ଆଜି ଅଣ୍ଡା ଟ୍ରେ ଆଣିଥିଲୁ, ଅଣ୍ଡା ଖରାପ ହେଇଯିବ, ତେଣୁ ଅଣ୍ଡା କରିଦେମି, ତୁ ଆଜି ଅଣ୍ଡା ଖାଇଦେବୁ। ତୋ ନେଇକି ଚାଲ, ମୁଁ ଭଲ ଖାଇବାକୁ କରୁଛି।
ବର୍ତ୍ତମାନ ପାଇଁ ମା ଚିକେନ କରିବାକୁ ମନା କରୁଛି, କାହିଁକି ନା ଆଜି କହୁଛି ଯେ ସିଏ ତା ଦେହ ବି ଭଲ ନାହିଁ ଆଉ ବର୍ତ୍ତମାନ ପାଇଁ ବର୍ଷା ହେଇଛି। ତ ମୁଁ ଘର ପାଖରୁ ତ ଗାଡ଼ି ନେଇଯିବି, କାହିଁକିନା ଘର ପାଖରେ କଂକ୍ରିଟ୍ ଅଛି, ଗାଡ଼ି ନେଇଯିବି, କିନ୍ତୁ ବାକି ବାହାରକୁ ଗଲା ମାନେ କାଦୁଅ ହେବ, ତ ସେଥିପାଇଁ ମନା କରୁଛି। ଆଉ ମୁଁ ଗାଡ଼ି ବି କାଢ଼ିକି ନେବିନି, କହୁଛି ଅଣ୍ଡା କରିଦେବ। ଅଣ୍ଡାରେ କ'ଣ କରିବୁ ଆଜି?
ଅଣ୍ଡାରେ ଆଜି ତୋ ନେଇକି ଏଗ ରୋଲ କରିଦଉଛି, ଖାଇଦିଏ ସକାଳେ, ଦେହ ଭଲ ନାହିଁ ତୋର, ଥଣ୍ଡା ଅଛି। ଆଉ ଗାଧୁଆ ବେଳକୁ ଦେଖିକି ଅଣ୍ଡାରେ କଣ କରିଦେମି ଆଉ ଖାଇଦେବୁ ଆଉ।
ଆଚ୍ଛା, ମା କ'ଣ କେମିତି ଆଜି ଏଗ ରୋଲ କରିବ ସେଟା ଦେଖିବା। ଠିକ୍ ଅଛି ନା, ମା କହୁଛି ଏଗ ରୋଲ। ଏଗ ରୋଲ କ'ଣ କେମିତି କରିବୁ?
ଏଗ ରୋଲ କରିମି ଯେମିତି ବଜାରରେ ଯାହା ଯେମିତି କରନ୍ତି କରିପାରିବିନି, କିନ୍ତୁ ମୁଁ ତତେ ଭଲ ରକମ କରିକି ଦେମି।
ନା, ସ୍ପେଶାଲ ହଉଛି ଗାଧୁଆଳ ପାଇଁ, ମୋର ମେନ୍ ହେଲା ଗାଧୁଆଳ ଖାଇବାଟା। ଠିକ୍ ଅଛି, ଗାଧୁଆଳ କଣ ଖାଇବୁ?
ଆଉ ତୁ ଏଇ ସହିତ ଖାଇସାର, ଗାଧୁଆ ବେଳକୁ କଣ ସେଇ ଅଣ୍ଡାରେ ହିଁ କଣ କରିଦେମି।
ତ ଠିକ୍ ଅଛି, ପୁରା ଦେଖ, ପୁରା ବର୍ଷା ଦିନକୁ ପୁରା ବର୍ବାଦ କରିଦେଲା ଆଜି ମୋ ମା। କହୁଛି ଅଣ୍ଡାରେ କରିବ, କିନ୍ତୁ ବାକି ଅଣ୍ଡାରେ କିଛି ସ୍ପେଶାଲ କରିବ ବୋଲି କହୁଛି।
ନା, ଆଜି ଯାନା ମୋ ଦେହ
ଠିକ୍ ଅଛି, ତ ଦେଖିବା, ଭିଡ଼ିଓ ସହିତ ରୁହନ୍ତୁ। ତ ବର୍ତ୍ତମାନ ପାଇଁ ମା ବନେଇବ ଗାଁ ଷ୍ଟାଇଲରେ କ'ଣ ରୋଲ। ତ ରୋଲ ତ ତାକୁ କହିବାନି, କାହିଁକିନା ରୋଲ ଭିତରେ ପତ୍ରକୋବି ହେରିକା ପଡ଼େ। ତ କହିଲା ପତ୍ରକୋବିର ପ୍ରାଇସ୍ ଅଧିକ ବୋଲି, ବ୍ୟାକ୍ କ୍ୟାମେରା କହୁଥିଲା, କହିଲା ପତ୍ରକୋବି ମିଳୁନି ଆଉ କ'ଣ ବର୍ତ୍ତମାନ ପାଇଁ ଅଧିକ ରେଟ୍ ପତ୍ରକୋବି, ତ ଆସିବନି, କିନ୍ତୁ ଏଇଟା କରିଦେବି, ବହୁତ ଭଲ ଲାଗିବ। ଯଦି ଏମିତି କିଛି ରୋଲ ବନେଇକି ଖାଇବାକୁ ଚାହୁଁଛନ୍ତି, ତ ମୋ ମା କତିରୁ ଶିଖି ଯାଆନ୍ତୁ, କାହିଁକିନା ମା ହେଲା ମୋର କ'ଣ କହିଲେ ଗୋଟେ ହେଲା ମାନେ ବିବିଧ ପ୍ରକାର ବନେଇବ। ଠିକ୍ ଅଛି ନା, କୌଣସି ବି କିଛି ପକେଇକି ଗୋଟେ ବନେଇ ଦିଏ। ଠିକ୍ ଅଛି, ତ ଦେଖିବା କ'ଣ କେମିତି ଆଜି ବନଉଛି ଆଉ ଟେଷ୍ଟ କ'ଣ କେମିତି ରହୁଛି। ଯେହେତୁ ନୂଆ, ତ ମୋର ବି ଇଣ୍ଟରେଷ୍ଟ ଅଛି କି ଏମିତି ନୂଆ କ'ଣ କେମିତି ବନଉଛି, କ'ଣ କେମିତି ହେବ ମୁଁ ଜାଣିନି, କେମିତି କ'ଣ ଲାଗିବ ସିଏ ବି ଜାଣିନଥିବ ବୋଧେ କ'ଣ କେମିତି ଲାଗିବ, କିନ୍ତୁ ଖାଇଲା ବେଳେ ମୁଁ କହିବି। ମୋ ମା କହୁଛି ଯେ ମୁଁ ତ ଆଇଁଷ ଖାଏନି, ମୁଁ କେମିତି ଜାଣିବି? କାରଣ ମୋ ମା କେବେ ବି ଆଇଁଷ ଖାଇନି, ଆଜିକୁ ଦୀର୍ଘ 15-20 ବର୍ଷ ହେଲା ସେ ଆଇଁଷ ଖାଇନି। ମୋର ଜନ୍ମ ହେବାର 2-3 ବର୍ଷ ପରେ ସେ ଆଇଁଷ ଛାଡ଼ି ଦେଇଥିଲା। ଠିକ୍ ଅଛି, ତାର କ'ଣ ପାଇଁ ରିଜନ୍ ବି ମୁଁ କହିବି ଆଗକୁ। ଦେଖିପାରୁଥିବେ ପୁରା ଗାଁ ଷ୍ଟାଇଲରେ କ'ଣ ଗୋଟେ ରୋଲ୍ ବନଉଛି। 2ଟା ଅଣ୍ଡା ରଖିଛି ଏଇଠି, 2ଟା ରୁଟି ଟାଇପ୍ର, ତାକୁ ତେଲ ମାରିକି ସେଖିକି ରଖିଛି। ଠିକ୍ ଅଛି, ଏଠି ଆଳୁ ଆଉ ପିଆଜ କଞ୍ଚା ଲଙ୍କାକୁ କାଟିକି ରଖିଛି। ସେଇଟା କି ପାଉଡ଼ର?
ସେ ଜିରା ପାଉଡର, ଇଏ ସିଏ ହଉଛି ଲଙ୍କା ପାଉଡର।
ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ରଖିଛି। ଠିକ୍ ଅଛି, କ'ଣ କେମିତି ଗାଁ ଷ୍ଟାଇଲରେ କରୁଛି ଦେଖିବା। ତ ଏପଟ ସାଇଡ଼୍ରେ ରଖିଛି ଟମାଟୋ ସସ୍, ଚିଲି ସସ୍, ଏଟା କ'ଣ ରଖିଛି, ବ୍ଲାକ୍ ପେପର ପାଉଡ଼ର ରୁଚି, ବ୍ଲାକ୍ ପେପର ପାଉଡ଼ର, ତେଲ, ୱିସ୍ ଫୁଇସ୍ ରଖିଛି। ଦେଖିବା କ'ଣ କେମିତି କରୁଛି। ତ ଫଟାଫଟ ବନା ଆଉ ଦେଖିବା। ଏଥିରେ ଅଣ୍ଡା, ପିଆଜ, ଲଙ୍କା ସବୁ ଭାଙ୍ଗିକି ରଖିଦେଇଛି। ଠିକ୍ ଅଛି, ତ କ'ଣ କେମିତି କରୁଛି। ତ ୱିସ୍ ବି ପୁରେଇ ଦେଇଛି ତା ଦେହରେ, ୱିସ୍ ପୁରେଇ ଦେଇଛି, ଘାଣ୍ଟା ହେବ ଏମିତି ଏମିତି ୱିସ୍ରେ। ଠିକ୍ ଅଛି, ଏମିତି ଏମିତି ୱିସ୍ରେ ଘାଣ୍ଟିବ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଠି ୱିସ୍ରେ ଘାଣ୍ଟୁଛି। ଠିକ୍ ଅଛି, ତ ପ୍ରିପେୟାର ହେଲା ବେଳକୁ ମୁଁ ଦେଖେଇବି, ଏଠୁ ଭିଡ଼ିଓ ପୋଷ୍ଟ କରିନେଉଛି। ବର୍ତ୍ତମାନ ପାଇଁ ସସ୍ପେଣ୍ଡ ବସିଯାଇଛି, ସସ୍ପେଣ୍ଡରେ ତେଲ ପଡ଼ିଯାଇଛି, ଦେଖିପାରୁଥିବେ। ତ ଅଣ୍ଡା ପଡ଼ିବ, ସସ୍ପେଣ୍ଡରେ ଅଣ୍ଡା ପଡ଼ିଲା।
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଅଣ୍ଡାରେ ପଡ଼ିଗଲା ଆଳୁ, ଠିକ୍ ଅଛି। ସେ ରୁଟିକୁ କେତେବେଳେ ପକେଇବ ମୁଁ ଜାଣିନି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମାର ରୋଲ୍ ରେଡ଼ି ହେଇଗଲା। ଗୋଟେ ଚାମଚରେ ଟିକେ ଇଏ କରିଦେବା, ଟିକେ ପେପର ପାଉଡ଼ର ମାରିଦେବା। ବର୍ତ୍ତମାନ ପାଇଁ ଫୋଲ୍ଡ କରିଦେବା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, କ୍ୟାଚଅପ୍, ଆଳୁ, ପିଆଜ ଫିଆଜ ସବୁ ଦିଆ ହେଇକି ଆଉ ପେପର ପାଉଡ଼ର ପଡ଼ିକି ରେଡ଼ି ହେଇଗଲା। ତ ବର୍ତ୍ତମାନ ପାଇଁ ମୋଡ଼ିଦେବା ଫଟାଫଟ। ତ ବର୍ତ୍ତମାନ ପେପର ନାହିଁ ବୋଲି ଆମେ ଟୁଥପିକ୍ ଦେଇଦେଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାର ଦେଶୀ ରୋଲ୍ ବନିକି ରେଡ଼ି, ଠିକ୍ ଅଛି। ସାଇଡ଼୍ରେ ଟିକେ ନେଇଛି ମୁଁ କ୍ୟାଚଅପ୍। ବହୁତ ଭଲ ଲାଗୁଛି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ପାଇଁ ଆଉ ଗୋଟେ ଜିନିଷ ବି, ମୋ ଦେହ ଭଲ ନଥିଲା ବୋଲି ମା ପଖାଳ ଦେବ କ'ଣ, ମୁଁ ପଖାଳ ଖାଇ ଜାଣିଥିବେ, ତ ସେଥିପାଇଁ ୟାକୁ ବନେଇକି ଦେଇଦେଲା। ଆଉ ମେ ବି ଖାଲି ରୁଟି ଖାଇବା ଅପେକ୍ଷା ତ ଏଇଟା ବହୁତ ଭଲ। ଏହାକୁ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଠିକ୍ ଅଛି। ବହୁତ ଭଲ ବି ଲାଗୁଛି। ତ ଫଟାଫଟ ସବୁ ଦୁଇଟା ଖତମ କରିନେବା, ତ ନେକ୍ସଟ ଷ୍ଟେପ୍ରେ ଦେଖିବା। ବର୍ତ୍ତମାନ ପାଇଁ ବର୍ଷା ପାଗରେ ଭାଇ ଆଜି ଆଣିଛନ୍ତି କୁକୁଡ଼ା କରାଟ, ଠିକ୍ ଅଛି। ଯାଇକି ଦେଖିବା କେମିତି କ'ଣ ପ୍ରିପେୟାର ହେଉଛି। ଭାଉଜ ବର୍ତ୍ତମାନ ପାଇଁ ପ୍ରିପେୟାର କରୁଛନ୍ତି। ଯାଇକି ଦେଖିବା କେମିତି କ'ଣ ବନଉଛନ୍ତି କୁକୁଡ଼ା କରାଟ। ତ ସେ ସାଇଡ଼୍ରେ ଚୁଲିରେ ବନଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଇଠି ଅଛି କେବଳ କରାଟ। ଏଟା ହଳଦୀ ଆଉ ଲୁଣରେ କେବଳ ସିଝା ହେଇଛି, ଦେଖିପାରୁଥିବେ। ପୁରା ଗରମ ବି ଅଛି, ବାମ୍ଫ ବାହାରୁଛି, ଠିକ୍ ଅଛି। ଆଉ ଏଇଠି କଷା ଚାଲିଛି ବର୍ତ୍ତମାନ ପାଇଁ ମସଲା, କରାଟ ମସଲା ହେବ ବର୍ତ୍ତମାନ ପାଇଁ। ଆଉ ଭାଇ ଆଣିଛନ୍ତି ଆଜି, ଠିକ୍ ଅଛି। ଚୁଲିରେ ପୁରା ହେଉଛି, ଦେଖିପାରୁଥିବେ, କାଠ ଚୁଲି, ଠିକ୍ ଅଛି। ପୁରା ଗାଉଁଲି ଷ୍ଟାଇଲରେ ଆଜି ହେବ କରାଟ ମସଲା, ଠିକ୍ ଅଛି। ତ ବର୍ତ୍ତମାନ ପଡ଼ିଗଲା ଚିକେନ ମସଲା, ଆଉ ଟିକେ ପାଣି ପଡ଼ିବ ଆଉ ଗୋଳା ହେବ। ବର୍ତ୍ତମାନ ପାଇଁ କରାଟ ପକେଇକି 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଟିକେ ପାଣି ଦେବା ଆଉ ତାକୁ ଘୋଡ଼େଇ ଦେବା। ଗୋଟେ ଛୋଟ ବାଉଲରେ ଟିକେ ପାଣି ଦେଲୁ ଆଉ ଗୋଳେଇକି ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଆମେ ପାଣି ଦେଲୁ ଆଉ ତାକୁ ବର୍ତ୍ତମାନ ପାଇଁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଟାଇମ୍ ହେଇଯାଇଛି ଲଞ୍ଚ ବ୍ରେକ୍ର, ଠିକ୍ ଅଛି। ମୁଁ ଅଫିସ୍ କାମ ସାରିକି ପଳେଇ ଆଇନି, ବର୍ତ୍ତମାନ ପାଇଁ ଖାଇବି ଆଉ ଆପଣଙ୍କୁ ଦେଖେଇବି। କେତେ ଜୋର ଦେଖନ୍ତୁ ବର୍ଷା ହେଉଛି, ଠିକ୍ ଅଛି। ଏଇ ବର୍ଷା ପାଗରେ ଗରମା ଗରମ ଖାଇବା। ଆଉ ମା କ'ଣ କରୁଛି, ଯେଉଁ ଅଣ୍ଡାରେ କହୁଥିଲା କ'ଣ ସ୍ପେଶାଲ୍ କରି କରିବ, ତ ଆପଣଙ୍କୁ ଯାଇକି ଦେଖେଇବି। ଆଉ ଏଇ ବର୍ଷା ପାଗରେ ଗରମା ଗରମ ଅଣ୍ଡା କରି ସହିତ ପୁରା ମଜା ନେବା ବର୍ଷାର, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ମୁଁ ଭିତରକୁ ଯିବି, ରୋଷେଇ ଘର ଭିତରକୁ ଯିବି, ତ ଆପଣଙ୍କୁ ଦେଖେଇବି ଯେ କ'ଣ ଆଜି କରିଛି ମା ମୋର ସ୍ପେଶାଲ୍ କରି, ଠିକ୍ ଅଛି। ଅଣ୍ଡା ସ୍ପେଶାଲ୍ କରି କ'ଣ କରିଛି, ତ ଫଟାଫଟ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ପାଇଁ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭେଣ୍ଡି, ଆଳୁ ଆଉ ଆମ୍ବୁଲ କରିକି ହେଇଛି କରି, ଠିକ୍ ଅଛି। ମସଲା ପୁରା ରେଡ୍ ଅଛି। ଆଉ ଏଇ ଯେଉଁ କରିଟା ଟିକେ ସ୍ପାଇସି ନହେଲେ ଭଲ ଲାଗେ ନା। ପୁରା ଗାଁ ଷ୍ଟାଇଲରେ ହେଇଛି ଖାଇବାକୁ, ଠିକ୍ ଅଛି। ମୁଁ ଆପଣଙ୍କୁ ଖାଇଲା ବେଳେ ବି ଦେଖେଇବି। ଦେଖିପାରୁଥିବେ ପୁରା ରେଡ୍, ଠିକ୍ ଅଛି। ତ ଦେଖାଯାଉ କ'ଣ କେମିତି ଟେଷ୍ଟ ହେଇଛି। ତ ଏଟାର ମେ ବି ଏଟାର ଟେଷ୍ଟ ରହିବ ଟିକେ ଆମ୍ବିଳା ଆଉ ଟିକେ ରାଗ, ମାନେ ଯେମିତି କୁହନ୍ତି ୱାନ୍ ଟାଇପ୍ ଅଫ୍ ଚଟପଟା, ଠିକ୍ ଅଛି। ତ ଏଇଟା ଟିକେ ଚଟପଟା ରହିବ। ଏ ସାଇଡ଼୍ରେ ଦେଖନ୍ତୁ ଅଛି ଡାଲି, ଠିକ୍ ଅଛି, ସାଧା ଡାଲି, ଟମାଟୋ ଛୁଙ୍କ ମରା ହେଇକି ହେଇଛି ଡାଲି, ଯେଉଁଟା ହରଡ଼ ଡାଲି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା କଖାରୁ ଡଙ୍କ ତରକାରୀ, ଯେଉଁଟା କଖାରୁ ଆମେ ଖାଆନ୍ତି, ତ ତାର ଡଙ୍କ ଗାଁରେ ହୁଏ। ଏଇଟା ସୋରିଷ ମସଲା ପଡ଼ିକି ହେଇଛି। ଏଇଟା ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ, ଠିକ୍ ଅଛି। ଏଇ ଯେଉଁ ଅଛି ଯେଉଁଟା ସଜନା ନାଡ଼ି ପରିକା ଯେଉଁଟା ଅଛି, ଏଟାକୁ ଚୋବେଇବାକୁ ବହୁତ ବଢ଼ିଆ ଲାଗେ, ଠିକ୍ ଅଛି। ଆଉ ଏଇଟା ରହୁଛି ତ ମୋ ମାଆର ଆଜି ସ୍ପେଶିଆଲ ତ ଅଣ୍ଡା ଭୁଜିଆ ଆଳୁ ପଡ଼ିକି ଗୋଟେ କରି ହେଇଛି, ଦେଖିପାରୁଥିବେ ପୁରା ରେଡ଼୍। ଆଉ ମୁଁ ତାକୁ ମାଆକୁ କହିଥିଲି ଟିକେ ସ୍ପାଇସି ବନେଇବୁ, କାହିଁକିନା ବର୍ଷା ପାଗକୁ ଟିକେ ସ୍ପାଇସି ଖାଇବା ନହେଲେ ଭଲ ଲାଗେନି। ତ ଦେଖିପାରୁଥିବେ ବହୁତ ଲାଲ ଅଛି ପୁରା, ଦେଖନ୍ତୁ ପୁରା ଦେଖିଲା ବେଳକୁ ପୁରା ଲୋଭ ଆସିଯାଉଛି ଖାଇବାକୁ, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଖାଇଲା ବେଳେ ଦେଖିବା ତ ଏହାର ଟେଷ୍ଟ କ'ଣ କେମିତି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଆମ ବାରିରେ ଆଜି ପରିବା ସବୁ ତୋଳା ହେଇଛି, କ'ଣ କ'ଣ ପରିବା ହେଇଥିଲା ଆମ ବାରିରେ। ତ ମୁଁ ବାରିକୁ ତ ଯାଇପାରୁନି, କାହିଁକିନା ବର୍ଷା ହେଉଛି, ତ ୱାର୍କ ପ୍ରେସର ରହୁଛି। ତ ମା ଯାଇକି ନେଇକି ଆସିଥିଲା ଆଜି, ତ ମୁଁ ସେ ଭିଡ଼ିଓ କ୍ଲିପ୍ ସୁଟ୍ କରିପାରିନଥିଲି, କାହିଁକିନା ମିଟିଂରେ ଥିଲି ସେ ଟାଇମ୍ରେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ଆଜି ଆସିଛି ଛଞ୍ଚିଣା, ଠିକ୍ ଅଛି। ଆମ ଏପଟେ ଛଞ୍ଚିଣା କୁହନ୍ତି, ବହୁ ଜାଗାରେ ୟାକୁ ଚେଚେଙ୍ଗା କୁହନ୍ତି, ଆଉ ୟାର ଇଂଲିଶ ନେମ୍ ହେଲା ସ୍ନେକ୍ ଗାର୍ଡ଼, ଠିକ୍ ଅଛି। ତ ଆପଣଙ୍କ ଗାଁରେ ୟାକୁ କ'ଣ କୁହନ୍ତି, ତ ସେଇଟାକୁ କୁହନ୍ତୁ। ତ ଏଇଟା କିନ୍ତୁ ଆଉ ଗୋଟେ ଜିନିଷ, ଏଇଟାକୁ ଧରିଲେ ହାତ ଗନ୍ଧାଏ, ଗନ୍ଧା ହେଉଛି ହାତ, ଠିକ୍ ଅଛି, ପୁରା ଗନ୍ଧା। ତ ଏ ସାଇଡ଼୍ରେ ଦେଖିପାରୁଥିବେ ଅଛି ଜହ୍ନି, ଠିକ୍ ଅଛି, ମାନେ ଦୁଇ ଟାଇପ୍ର ଜହ୍ନି ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ ପୁରା ଅଛି ଗୋଟେ ଲାଇନ୍ ଲାଇନ୍ ପଡ଼ିଛି, ଠିକ୍ ଅଛି। ଆଉ ଏଇଟା ହେଲା ଗୋଟେ ପ୍ଲେନ୍ ଜହ୍ନି।
ଏ ସାଇଡ଼୍ରେ ରହିଛି ଭେଣ୍ଡି, ଠିକ୍ ଅଛି। ଆଜି ଏଇ ଏତିକି ପରିବା ତୋଳିକି ଆଣିଥିଲା ମା ବଗିଚାରୁ। ତ ଏମିତି ନିଜ ଘରେ ବି ଅଳ୍ପ କିଛି ପରିବା ଲଗାନ୍ତୁ, ଯେହେତୁ ନିଜ ଘର ଚଳିବା ପାଇଁ, କାହିଁକିନା ଆଜିକାଲି ମାର୍କେଟର ପ୍ରାଇସ୍ ଯାହା ହେଲାଣି, ନିଜ ଘରେ ଲଗେଇକି ଚଳିବାକୁ ହିଁ ପଡ଼ିବ। ତ ଆପଣଙ୍କ ଘରେ ସବୁ କ'ଣ କ'ଣ ପରିବା ଲଗେଇଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଖାଇବାକୁ ବସିଗଲି ଆଉ ବାହାରେ ହେଉଛି ବହୁତ ଜୋରେ ବର୍ଷା, ସାଉଣ୍ଡ ମେ ବି ଶୁଭୁଥିବ ଆପଣମାନଙ୍କୁ, ଠିକ୍ ଅଛି। ବର୍ଷା ପାଗରେ ଗରମା ଗରମ ଖାଇବାରେ ଯେଉଁ ମଜା, ତ କେମିତି ଲାଗେ ଆପଣଙ୍କୁ ବର୍ଷା ପାଗରେ ଖାଇବାକୁ, କି ବର୍ଷା ପାଗରେ ଗରମା ଗରମ ଖାଇବାକୁ ଆପଣଙ୍କୁ କେମିତି କ'ଣ ଲାଗେ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଲା ସବୁ ଆଜିର ଖାଇବା, ଠିକ୍ ଅଛି, ବର୍ଷା ପାଗର ମେନୁ ଆଜି। ତ ଏ ସାଇଡ଼୍ରେ ଦେଖିପାରୁଥିବେ ଅଣ୍ଡା ଭୁଜିଆ ଆଳୁ କରି, ଠିକ୍ ଅଛି। ଆଉ ଏ ସାଇଡ଼୍ରେ ଭେଣ୍ଡି ଆଳୁ ଆଉ ଆମର ଆମ୍ବୁଲ ପଡ଼ିକି କରି ହେଇଛି ସେଇଟା। ଆଉ ଏ ସାଇଡ଼୍ରେ ଏଇଟା ଯେଉଁଟା ହେଉଛି ସେଇଟା ହେଲା କରାଟ କରି, ଠିକ୍ ଅଛି। ତ ଯେଉଁ କରାଟ ବନଉଥିଲି। ଆଉ ଇଏ ହେଲା ଯେଉଁ ଡାଲି, ହରଡ଼ ଡାଲି ରହିଛି ନର୍ମାଲ ଟମାଟୋ ପଡ଼ିକି। ଆଉ ଏ ସାଇଡ଼୍ରେ ରହିଗଲା ଭେଣ୍ଡି ଆଉ ଛଞ୍ଚିନାର ଗୋଟା ଭଜା। ଆଉ ଇଏ ହେଲା କଖାରୁ ଡଙ୍କ ଆଳୁ ସୋରିଷ ମସଲା ପଡ଼ିକି ହେଇଛି। ତ ବର୍ତ୍ତମାନ ପାଇଁ ଫାଷ୍ଟ ବାଇଟ୍ ନେବା ଡାଲି ଗୋଳେଇକି। କରାଟ, କଞ୍ଚା ଲଙ୍କା, ଭେଣ୍ଡି ଗୋଟା ଭଜା, କାକୁଡ଼ି। ଲଙ୍କା ବହୁତ ରାଗ ଅଛି, ଯେହେତୁ ଲଙ୍କା ଖାଇଲେ ରାଗ ଲାଗିଲା, ତ ଟିକେ ଆମ୍ବୁଲ ଚାଟିଦେବା। ତ ଫଟାଫଟ ସବୁ ଖାଇବା ଖତମ କରିନେବା, ତାପରେ ପୁଣି ଦେଖାହେବା।